ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ ମୁଁ ଏଇନେ କେଉଁଠି ଅଛି। ତ ଆପଣମାନଙ୍କୁ ତ ମୁଁ ଅଲରେଡ଼ି ଅପଡ଼େଟ୍ ଦେଇସାରିଥିଲି ଗୋଟେ ମିନି ବ୍ଲଗ୍ କରିକି। ତ ଫିର୍ ବି ଆଉଥରେ ଆପଣମାନଙ୍କୁ ମୁଁ କହିଦେଉଛି, ମୁଁ ଅଛି ଧବଳେଶ୍ୱର ମନ୍ଦିରକୁ ଯାଉଛି ଦର୍ଶନ ପାଇଁକି। ତ ସେଦିନ ଥିଲା ଶୁକ୍ରବାର। ତ ଫାର୍ଷ୍ଟ ଆମେ ଭୋରୁ ଭୋରୁ ବାହାରିକି ପଳେଇ ଆସିଥିଲୁ ଅଲରେଡ଼ି। ଯିଏ ଆପଣ ଦେଖିନାହାନ୍ତି ମିନି ବ୍ଲଗ୍ସ, ତା ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି ତାର ଲିଙ୍କଟା, ଆପଣ ଯାଇକି ଦେଖିପାରିବେ। ତ ଏଠି ଆମେ ଚାଲି ଚାଲିକି, କାହିଁକିନା ବହୁତ ବାଟ ରହୁଛି, ଯେହେତୁ ଝୁଲା ପୋଲଟା ବନ୍ଦ କରିଦେଇଛନ୍ତି, ସେପଟେ ଖାଲି ବ୍ରାହ୍ମଣମାନଙ୍କୁ ଛାଡ଼ୁଛନ୍ତି, ପୂଜାରୀମାନଙ୍କୁ, ଆଉ ଟୁରିଷ୍ଟମାନଙ୍କୁ କାହାକୁ ବି ଛାଡ଼ୁନାହାନ୍ତି, ଅଲଗା ଲୋକ କେହି ଯିବା ଆସିବା କରିନାହାନ୍ତି। ତ ଏପଟେ ଯେଉଁ ରୋଡ଼ ହେଇଯାଇଛି, ତ ରୋଡ଼ ଉପରେ ଗାଡ଼ି ଛାଡ଼ୁନାହାନ୍ତି, ଗାଡ଼ି ସାଡ଼େ ପାର୍କିଂ କରିଦେଇଛନ୍ତି ଗୋଟେ ସାଇଡ଼୍ରେ। ତାପରକୁ ସେ ରୋଡ଼ ଉପରେ ଚାଲିକି ଆସିବାକୁ ପଡ଼ୁଛି। ତ ପୁରାପୁରି ଏତେ ଜୋରେ ଗରମ, ଖରା ଗରମରେ ଚାଲି ଚାଲିକି ଆସିକି ମୁଁ ସେଠି ଟିକେ ବସିକି ଟିକେ ରେଷ୍ଟ ନେଉଥିଲି। ତାପରେ ପୁଣି ଥରେ ଆମର ଚଲାଚଲି ଷ୍ଟାର୍ଟ ହେଇଗଲା। ଏତେ ବାଟ ଚାଲିକି ଆସିଲା, ନିହାତି ଗୋଟେ 2 କିଲୋମିଟର ଖଣ୍ଡେ ଆମେ ଚାଲିଲୁ ରାସ୍ତାଠୁ। ତ ଦେଖିପାରୁଥିବେ, ତ ଏଠି ଆସି ପହଞ୍ଚିଲା ବେଳକୁ ଏଠି ଜଡ଼ିବୁଟି ସବୁ ଜିନିଷ, ଯେଉଁ ଜଙ୍ଗଲୀ ଜିନିଷ ଗୁଡ଼ାକ ଥାଏ ନା, ତା ଦେହରେ ଏମିତି ତେଲ ଫେଲ ଆଉ ସବୁ ମେଡ଼ିସିନ ବଗେରା ବନେଇକି ଏଠି ବିକ୍ରି କରୁଥିଲେ ସେ ମାଉସୀ। ତ ତାଙ୍କଠୁ ସବୁ ମୁଁ ରେଟ୍ ବୁଝୁଥିଲି, କେତେ କ'ଣ କ'ଣ କେଉଁଟା ଲଗେଇଲେ କ'ଣ ପାଇଁକି କାମ ଦିଏ। ତ ଥଣ୍ଡା ଜ୍ୱର ହେଇଥିଲେ, ମୁଣ୍ଡ ବିନ୍ଧା ହେଇଥିଲେ, ଯେକୌଣସି ମୁଣ୍ଡ ବିନ୍ଧା ହେଇଥିଲେ ସେଇଟା ଲଗେଇଲେ ଭଲ ହେଇଯିବ। ଆଉ ଗୋଟେ ଆଣ୍ଠୁ ଗଣ୍ଠି ପାଇଁକି ବି ସେ ଦେଖେଇଲେ, କରଞ୍ଜ ତେଲ ବି ଦେଖେଇଲେ, ଆଉ ଗୋଟେ କି ଫୁଲ ଗୋଟେ ସେଇଟା ଦେଖେଇଲେ। ସେସବୁ ଜିନିଷ ଦେଖିକି ଆମେ ଉପରକୁ ଆସିଲୁ। ଆସିକି ଉପରେ ପହଞ୍ଚିଲୁ, ଆଉ ଗୋଟେ ଇରିଟେଟିଂ ସେଠି ଗୋଟେ ଲାଗିଲା, ଏତେ ବିରକ୍ତି ଲାଗୁଥାଏ। ତ ଏତେ ପୂଜାରୀମାନେ ଥାଆନ୍ତି, ତ ଆମକୁ ଲାଗିଲା କି ଆମେ ସେଠି ଠାକୁରଙ୍କୁ ଦର୍ଶନ କରିବାକୁ ଯାଇନୁ, ବୁଲାବୁଲି କରିବାକୁ ଯାଇନୁ, ସେଠି ପ୍ରେଜେଣ୍ଟ ପଡ଼ୁଥିଲା ଯେମିତି ଆମର। କାରଣ ସମସ୍ତେ ପଚାରୁଥିଲେ, ମାନେ ଗୋଟେ ଥରକରେ ତ କିଏ ପଚାରୁନାହାନ୍ତି, ଯେତେ ଯାକ ଯେଉଁଠି ଯେଉଁଠି ମାନେ ଭିତରକୁ ଯେତେ ଏଣ୍ଟ୍ରି କରି କରି ଯାଉଛି, ବ୍ରାହ୍ମଣମାନେ ପଚାରି ପଚାରି ଆମକୁ ଯାଉଛନ୍ତି, ଆମ ସାଙ୍ଗରେ ଯାଉଛନ୍ତି, କହୁଛନ୍ତି କି ଆଉ କେଉଁଠୁ ଆସିଛନ୍ତି, କେଉଁଠୁ ଆସିଛନ୍ତି, କେଉଁଠୁ ଆସିଛନ୍ତି, କହି କହିକି ଥକିଗଲୁ। ଲାଷ୍ଟକୁ ସମସ୍ତେ ଡିସାଇଡ଼୍ କଲୁ କି ଆମେ ସବୁ ଜାଗା ଗୁଡ଼ାକ ଅଲଗା ଅଲଗା କହିବୁ, କାହିଁକିନା ଏକା ସାଙ୍ଗରେ ତ ପାଟିରୁ ବାହାରିବନି। ତ ସେଥିପାଇଁ ଅଲଗା ଅଲଗା ହେଇଗଲୁ ସମସ୍ତେ। ହଜବେଣ୍ଡ ଗୋଟେ ଆଡ଼େ ହେଇଗଲେ, ମୁଁ ଝିଅ ଗୋଟେ ଆଡ଼େ ହେଇଗଲୁ, ନନା ତାଙ୍କର ସେ ଏକୁଟିଆ ବୁଲିଲେ, ଯିଏକି ଶ୍ୱଶୁର। ତ ଏଇଠି ଆମେ ବୁଲାବୁଲି ହେଉଥିଲା ଆମର। ତା ସହିତ ଆମେ ମନ୍ଦିରକୁ ତ କ୍ୟାମେରା ଆଲାଉ ନଥିଲା। ବୁଲାବୁଲି ସରିଲା ପରେ ପାଖରେ ଭିତରେ ମନ୍ଦିର ବେଢ଼ା ଭିତରେ ଦୋକାନ ସବୁ ହେଇଛି, ଆମେ ସବୁ ବୁଲିକି ଦେଖୁଥିଲୁ। ଯେହେତୁ ଝିଅ ଅଛି, ତାର ଟିକେ କିଣାକିଣି ଟିକେ ନ ଦେଖିଲେ ନ ହୁଏ ତାର। ତ ଏଇଠି ସେ ଦେଖା ଦେଖି କରୁଥିଲା, ବଟ୍ ଆମେ କିଛି ବି କିଣିଲୁନି ସେଠୁ, କାହିଁକିନା ଯାହା ବି ଜିନିଷ ସେ ଧରିଲା, ସେ ଜିନିଷ ଘରେ ଅଛି ଅଲରେଡ଼ି। ତ ତାପରେ ଆମେ ପଳେଇଲୁ ମହାନଦୀ କୂଳକୁ, କାରଣ ସବୁ ଯେଉଁ କୁହନ୍ତି ନା, ସ୍କୁଲ ଟାଇମ୍ରେ ମୁଁ ଏସବୁ ଜାଗା ଗୁଡ଼ାକ ବୁଲିବାକୁ ଆସିଥିଲି, ପିକନିକ୍ ସବୁ ପଡ଼େ ଆଉ ଏମିତି ସବୁ ବସ୍ ବାହାରେ, ଯେଉଁ ଟୁରିଷ୍ଟ ବସ୍ ହେଇକି ତ ବୁଲାବୁଲି କରିବାକୁ ମଝିରେ ମଝିରେ ଗାଡ଼ି ସବୁ ବାହାରେ, କିଛି ଗାଁ ଲୋକ ମିଶିକି ଏମିତି ବାହାର କରନ୍ତି ଅଲଗା ଅଲଗା ଗାଁରୁ ସବୁ। ତ ସେଇ ଟାଇପ୍ର ସେମିତି କିଛି ଗାଡ଼ି ବାହାରିଥିଲା, ସେଇ ଟାଇମ୍ରେ ବି ମୁଁ ବୁଲିବାକୁ ଏମିତି ଆସିଥିଲି ମାମା ସହିତ। ତ ସେସବୁ ଜିନିଷ ଛିଡ଼ା ହେଇକି ଭାବୁଥିଲି ଆଉ ଏଇଠି ସବୁ ଦେଖୁଥିଲି। ମୁଁ ଏଇପଟରେ ଆସୁଥିଲି, ଏତେ ସାରା ସବୁ କାମ ହେଇଛି, ସେତେବେଳେ ତ ଏଗୁଡ଼ା ଜିନିଷ କିଛି ବି ନଥିଲା। ତ ଆମେ ଡଙ୍ଗାରେ ଆସୁଥିଲୁ, ଝୁଲା ପୋଲ ବି ସେଇ ଟାଇମ୍ରେ ବି ନଥିଲା। ତ ମୁଁ ଝୁଲା ପୋଲ ହେଲା ଭିତରେ ମୁଁ ଥରଟେ ଯାଇଛି, ସେଇଟା ହେଉଛି କଲେଜ ଟାଇମ୍ରେ। ଆଉ ଯେତିକ ସ୍କୁଲ ଟାଇମ୍ରେ ଆସିଥିଲି, ମୁଁ ଡଙ୍ଗାରେ ଆସିକି ଡାଇରେକ୍ଟ ଏମିତି ଆସିକି ପହଞ୍ଚେ ବସ୍, ଆଉ ଏଠି ବୁଲାବୁଲି କରେ। ତାପରକୁ ସିଡ଼ି ଚଢ଼ିଲା ବେଳକୁ ଏତେ ହାଲିଆ ହେଇଯାଇଥିବି, ଏତେ ଖରା ଗରମ ହେଉଥାଏ, କାହିଁକିନା ନଭେମ୍ବର ଡିସେମ୍ବର ମାସରେ ସବୁଥରକ ମୁଁ ଯାଇଛି, କାରଣ ସେଇତିକି କାର୍ତ୍ତିକ ମାସରେ ହିଁ ସେସବୁ ଗାଡ଼ି ଗୁଡ଼ାକ ବାହାରେ। ତ ମୁଁ ଏଠି ବୁଲାବୁଲି କଲି। ବହୁତ ଇଚ୍ଛା ଥିଲା ଝିଅର ଚୁଟି ପକାଇବାକୁ, ବଟ୍ ହେଇପାରିନଥିଲା ସୁବିଧା କି ମୁଁ ଆସିପାରିନଥିଲି। ତ ବୁଲାବୁଲି ହେଲା ଏଇଟା ମୋର କହିବାକୁ ଗଲେ ମୁଁ ଧବଳେଶ୍ୱର କେବେଠୁ କହୁଥିଲି ଯିବି ଯିବି ବୋଲି, ବଟ୍ ଫୁଲଫିଲ୍ ହେଇଗଲା ମୋର, ସେଠି ଯାଇକି ବୁଲିଦେଲି ଟିକେ ଏଇଥରକ। ଭାବି ହିଁ ନଥିଲି ତ ଯିବୁ ବୋଲି, ତ କେତେଥର ବାହାରିଛୁ କିନ୍ତୁ ଯାଇପାରୁନି। ତ ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିଥିବେ କି ମୁଁ ଚୁଟି କାଟି ଦେଇଛି ଅଲରେଡ଼ି। ତ ବହୁତ ଦିନ ହେଲାଣି ଆପଣମାନଙ୍କୁ ମୁଁ ଜଣେଇ ନଥିଲି, ତ ଚୁଟି ମୁଁ କାଟି ଦେଇଛି, କାରଣ ମୋର ଯେଉଁ କେବେଠୁ ଇଚ୍ଛା ଥିଲା ଆପଣଙ୍କୁ ଗୋଟେ ନୂଆ ହେୟାର କଟ୍ କରିବି, ନ୍ୟୁ ହେୟାର କଟ୍ କରିବି, କିଛି କରିପାରୁନଥିଲି। ତ ଫାଇନାଲି ଏଇଥରକ ମୁଁ କରିଦେଇଛି। ଆଉ ପାର୍ଲରରେ କଲ୍ ଆସିଥିଲା କି ଏମିତି ଅଫର୍ ଚାଲିଛି, ସେ ଦେଇଥିଲେ ଷ୍ଟାଟସ୍, ମୁଁ ଦେଖିକି ତାପରେ ଯାଇକି ହେୟାର କଟ୍ କରିଦେଇଥିଲି। ତ ମୋତେ ଭଲ ଲାଗିଲା, ହଜବେଣ୍ଡକୁ ବି ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା। ବଟ୍ ଟିକେ ଛୋଟ ହେଇଯାଇଛି ଚୁଟି, ଟିକେ ଟିକେ ମନ ଦୁଃଖ ଲାଗିଲା, କାହିଁକିନା ଏତେ ବର୍ଷ ପରେ ମୁଁ ଏତେ ଛୋଟ ଚୁଟି କଲି, ନହେଲେ ମୁଁ କେବେ ବି କରିନଥିଲି। ତ ବାହାଘର ବେଳକୁ ମୁଁ କରିଥିଲି, ଏମିତି ହେୟାର କଟ୍ କାଟୁଥିଲି, ତାପରେ ତା ପରଠୁ ଆମେ କାଟିନଥିଲି, ଚୁଟି ରଖୁଥିଲି।
ତ ଏମିତି ଜିନିଷ ଥିଲା। ତ ଏଇଠି ଆମେ ସମସ୍ତେ ବସିକି ଏଠି କଥାବାର୍ତ୍ତା ହେଉଥିଲୁ, କାହିଁ ଝୁଲା ପୋଲ କେମିତି କ'ଣ ବନ୍ଦ ହେଲା, ସେପଟେ କିଏ ଯିବା ଆସିବା କରୁଛନ୍ତି, ତ କ'ଣ ଇନସିଡେଣ୍ଟ ଗୋଟେ ହେଇଥିଲା ଯେଉଁଟାକି ବନ୍ଦ ହେଇଥିଲା। ହଜବେଣ୍ଡ ହେରିକା ଆଉ ସେଠି କିଛି ପାଖ ଲୋକ ସବୁ କଥାବାର୍ତ୍ତା ହେଉଥିଲେ। ତ ହଜବେଣ୍ଡ ଏଠି ଭିଡ଼ିଓ ବନାଉଥିଲେ, ତା ଫିଙ୍ଗରଟା ମାନେ ହାତ ଆଙ୍ଗୁଠି ସେଠି ଦେଇ ଦେଇଛନ୍ତି କ୍ୟାମେରା ସାମ୍ନାରେ। ତ ମୁଁ ଏଇଟା ଏଡ଼ିଟ୍ କଲିନି, କାରଣ ଆପଣ କଥା ହିଁ ଟିକେ ଶୁଣିପାରିବେ। ତ ଏମିତି ଆମେ ସବୁ ଏନ୍ଜୟ କଲୁ। ତ ବହୁତ ଦିନଠୁ ଭାବିଥିଲୁ କୁଆଡ଼େ ବୁଲିବାକୁ ଯିବୁ ଯିବୁ, ଯେହେତୁ ଘର କାମ, ଦୋକାନ କାମ ସକାଶେ ଆମେ କୁଆଡ଼େ ବି ଟିକେ ବାହାରି ପାରୁନଥିଲୁ, ରିଲାକ୍ସ।
ଘର କାମ ପାଇଁକି ମୁଣ୍ଡ ପୁରା ଜାମ୍ ହେଇକି ଥିଲା। ଭାବିଲି ଟିକେ ବୁଲି ଦେଇକି ଆସିବ ଭାରି। ତ ଆମେ ବୁଲିବାକୁ ସମସ୍ତେ ପଳେଇ ଆସିଥିଲୁ।
ଲେଟ୍ ନାଇଟ୍ରେ ଆମେ ଆସିଛୁ। କହିବାକୁ ଗଲେ 11ଟା 15-20 ବେଳକୁ ଆସିକି ପୁରୀରେ ଆମେ ଅଲରେଡ଼ି ପହଞ୍ଚି ଯାଇଥିଲୁ। ତ ଦେଖିପାରୁଥିବେ, ଏଇଟା ଶୁକ୍ରବାରର କ୍ଲିପ୍ଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖିପାରୁଥିବେ, ଆମେ ଧବଳେଶ୍ୱର ପୁରାପୁରି ଭଲସେ ଏନ୍ଜୟ କଲୁ। ଏଠି ମାନସିକ ସମସ୍ତେ କରୁଥିଲେ, ତ ଏଗୁଡ଼ା ସବୁ ବନ୍ଧା ହେଇଛି। ଆଉ ଏଇଠି ସାଇଡ଼୍ରେ ଛୁଟି ପଡ଼ୁଥିଲା।
ତ ଏଇଥରକ ହଜବେଣ୍ଡ ଯାଇକି ଆସିଲା ପରେ ଆମେ ଏଗୁଡ଼ା ସବୁ ବୁଲାବୁଲି କଲୁ। ତା ପୂର୍ବରୁ ଆମେ ଦାରିଙ୍ଗବାଡ଼ି ହେରିକା ସବୁ ଯାଇଥିଲୁ, ବୁଲାବୁଲି କରିଥିଲୁ। ତ ଏଇଥରକ ଆମେ ପ୍ଲାନିଂ କଲୁ କି ନାଇଁ, ନନାକୁ ନେଇକି ଟିକେ କୁଆଡ଼େ ନେଇକି ବୁଲେଇ ଦେଇକି ଆଣିବା ଏଇ ବର୍ଷ। ତ ଯାହା ବି କିଛି ହଉନା କାହିଁକି, ସେ ବି ଟିକେ ମାଇଣ୍ଡ ତାଙ୍କର ଟିକେ ଫ୍ରି ହେବ, ଟିକେ ଭଲ ଟିକେ ଲାଗିବ ତାଙ୍କୁ। ଯେହେତୁ ବୟସ୍କ ହେଇଗଲେଣି, ବେଶୀ ବାଟ କୁଆଡ଼େ ଯାଇପାରୁନାହାନ୍ତି, ଆମେ ଭାବିଲୁ କି ନାଇଁ, ତାଙ୍କୁ ଟିକେ ନେଇ ବୁଲାବୁଲି କରିଦେଇକି ଆସ, ଆମେ ବି ଭଲସେ ଏନ୍ଜୟ କରିପାରିବୁ। ଆଉ ଗୋଟେ ଲୋକ ଘରେ ଥିଲେ ନା ଗୋଟେ ଚିନ୍ତା ଥାଏ କି ନାଇଁ, କ'ଣ ଖାଇଲା, କ'ଣ ପିଇଲା, କ'ଣ ନାହିଁ, ସେଇଟା ସବୁ ମୁଣ୍ଡରେ ଥାଏ। ତ ତାଠୁ ବେଟର୍ ସାଙ୍ଗରେ ନେଇକି ଯିବ, ବୁଲିବ, ଏନ୍ଜୟ କରିବ, ଭଲସେ ଆସିବ। ଆଉ ନନା ବି ବହୁତ ଭଲସେ ବୁଲାବୁଲି ବି କଲେ। ତ ଆପଣମାନେ ଆଉ ସବୁ ଭିଡ଼ିଓ ଗୁଡ଼ାକ ଆମେ କୁଆଡ଼େ କୁଆଡ଼େ ଯାଇଛୁ, କ'ଣ ନାହିଁ, ଆଗକୁ ଦେଖିଲେ ହିଁ ଆପଣ ଜାଣିପାରିବେ। ସବୁ ଯାକ ତ ଭିଡ଼ିଓ ଗୋଟେକରେ ଦେବିନି, ବହୁତ ବଡ଼ ହେଇଯିବ। ତ ସେଥିପାଇଁ କି ମୁଁ ସେପାରେଟ୍ ଭିଡ଼ିଓ ଅଲଗା ଅଲଗା କରିକି ମୁଁ ବନେଇବି। ତ ଏଇଟା ପାର୍ଟ 1, ଏଇଟା ମୁଁ ଦେଇଦେବି। ଯେହେତୁ ଏଇଟା ଆମେ ଧବଳେଶ୍ୱରରୁ ହିଁ ଷ୍ଟାର୍ଟ କରିଥିଲୁ, କାରଣ କଟକରେ ପହଞ୍ଚିକି ଦହିବରା ଖାଇଥିଲୁ। ସେଠୁ କ୍ଲିପ୍ ଗୁଡ଼ାକ ମୁଁ ଆଡ଼୍ କରିଦେଇଥିଲି ମିନି ବ୍ଲଗ୍ରେ, ତ ସେଥିପାଇଁ ଏଥିରେ ମୁଁ କିଛି ବି ଆଡ଼୍ କରିନି। ତ ଆମେ ସେଇଠୁ ହିଁ ଷ୍ଟାର୍ଟ କରିଥିଲୁ, କଟକରୁ ହିଁ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଥିଲି। ତ ଧବଳେଶ୍ୱରର ବୁଲାବୁଲି ହେଇଗଲା। ୟା ପରେ କୁଆଡ଼େ ନେକ୍ସଟ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେମିତି ଏନ୍ଜୟ କରୁଛୁ, ଆପଣ ପାର୍ଟ 2ରେ ହିଁ ଦେଖିପାରିବେ। ତ ଏଇଟାକୁ ବି ମଧ୍ୟ ମୁଁ ପାର୍ଟ 1 ଦେବି। ସୋ ଦେଖନ୍ତୁ, ଆମେ ଏଠି ତଳେ ବୁଲାବୁଲି କଲୁ। ଏଠି ଛିଡ଼ା ହେଇକି ବହୁତ ସମୟ ଫଟୋ ବଗେରା ଉଠେଇଲେ। ନନା ଉପରେ ଠାକୁରଙ୍କ ପାଖରେ ବସିଥିଲେ। ତ ପୂଜାପୂଜି ସେଠି ଚାଲିଥିଲା, କିଛି ଲୋକ ସଂକଳ୍ପ କରୁଥିଲେ, ମାନସିକ ଚାଲିଥିଲା, କାହାର ଯେଉଁ ପାଣି ଲାଗି ଚାଲିଥିଲା, ତା ସହିତ କିଏ
ସେଠି ଅଭିଷେକ ମଧ୍ୟ ଠାକୁରଙ୍କ ପାଖରେ ହେଉଥିଲା। ସୋ ବେଶ ଦେଖିପାରୁଥିବେ, ଏଠି ମୁଁ ଦହି ପଣା ଏଠି ମୁଁ ପିଉଥିଲି। ତ ମୋତେ ଲଙ୍କା ଲୁଣ ପକେଇକି ପିଇବାକୁ ବହୁତ ଭଲ ଲାଗେ, ଚିନି ବିଲକୁଲ ହିଁ ପସନ୍ଦ ନୁହେଁ। ବଟ୍ ମୁଁ ଯେତେବେଳେ ଆସୁଥିଲି ଡଙ୍ଗାରେ ନା, ସେଇ ଟାଇମ୍ରେ ମୁଁ ଏମାନଙ୍କୁ ସବୁ ଦେଖିଛି। ଆଉ ମୁଁ ଦହି ପଣା ବି ପିଏ, ଆଗ ପିଏ, ତାପରେ ଠାକୁରଙ୍କୁ ଦର୍ଶନ କରେ, କାହିଁକିନା ବହୁତ ଜୋରେ ଖରା ହେଉଥାଏ ନା, ତ ପୁରା ଶୋଷ ଫୋଷ ଲାଗିଥାଏ। ତ ସେଥିପାଇଁ ସେଇ ଟାଇମ୍ରେ ମୁଁ ପିଇକି ସିଧା ଉପରକୁ ଆସେ। ତ ଏଇ ମାଉସୀ ମୋତେ କହିଲେ ପିଇବା ପାଇଁକି, ତ ହଜବେଣ୍ଡ ଆଉ ଝିଅ ମନା କଲେ ପିଇବେନି ବୋଲିକି। ଆଉ ମୋତେ ପୁରା ଫାଷ୍ଟ କହିଲେ ବଇନି କରିବା ପାଇଁ, ତ ମୁଁ ବଇନି କଲି। ତ ମୋତେ ପିଓର ଜିନିଷ ଦେଲେ କାଟିକି, ଦହିଟାକୁ ପୁରା ଏମିତି କାଟିକି ଦେଲେ। ସେଥିରେ ଭୃଷୁଙ୍ଗା ପତ୍ର ପଡ଼ିଥିଲା କଞ୍ଚା, ମାନେ କିଛି ବଗରା ବଗରି କିଛି ବି ହେଇନି। ତ ଏତେ ଖଟା ଥିଲା ନା, ମୁଁ ପିଇ ପାରୁନଥିଲି। ଆଉ ତାଙ୍କୁ ଏକ୍ସଟ୍ରା ଲୁଣ ମୁଁ ଆଡ଼୍ କରିବାକୁ କହିଲି, ଲୁଣ ଲଙ୍କା ଆହୁରି ହେଲେ ବି ହେଲାନି। ତାପରେ ପାଣି ମିଶା ହେଲା, ଟିକେ ପତଳା କଲା ପରେ ହିଁ ମୁଁ ଆଖି ବନ୍ଦ କରିକି ମୁଁ ପିଇଛି, ମାନେ ଯେମିତି ପିଇବା କଥା। ମୋତେ ବହୁତ ହି ପସନ୍ଦ ଦହିପଣା, ବଟ୍ ଏତେ ଖଟା ଥିଲା ଯେ ମୁଁ ପିଇ ପାରୁନଥିଲି। ତ ଦେଖିପାରୁଥିବେ, ଆମେ ଆସିକି ଏଇନେ କେଉଁଠି ପହଞ୍ଚିଗଲୁ। ତ ଆମେ ଆସିକି ଯାଜପୁରରେ ପହଞ୍ଚିଗଲୁ, ବିରଜା ମାଙ୍କ ମନ୍ଦିରରେ। ଏଇଟା ହେଲା ଯେଉଁଠି ପ୍ରସାଦ ମିଳେ, ବିରଜା ମାଙ୍କର ପ୍ରସାଦ ମିଳେ। ତ ଆମେ ଟିକେଟ୍ କାଟିକି ଆଗ ପ୍ରସାଦ ଏଇଠି ସେବନ କଲୁ। ଠାକୁରଙ୍କୁ ଦର୍ଶନ ଅଲରେଡ଼ି ଆମେ କରିସାରିଲୁଣି। ତ ଏଇଠି ଆମେ ସେଦିନର ଲଞ୍ଚଟା ଆମେ ଏଇଠି ହିଁ କରିଥିଲୁ। ତ ଟିକେଟ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ହଁ, ନନା ଧରିଛନ୍ତି, ଏଇଠି ଦେଖିପାରୁଥିବେ ଏଇ ଟାଇପ୍ର ଟିକେଟ୍। ଆଉ ଖାଇବା ବହୁତ ହି ବଢ଼ିଆ ଥିଲା। ତ ଦେଖିବେ ଆପଣ, ହଜବେଣ୍ଡ ଦେଖେଇବେ ଆପଣଙ୍କୁ, ଦେଖିପାରୁଥିବେ। ଆଉ ମାନେ ପ୍ରାଇସ୍ ହିସାବରେ ଦେଖିଲା ବେଳକୁ ବହୁତ ହି ଭଲ। ଆଉ ଯେତେ ଥର ଆପଣ ମାଗିବେ, ସେ ସେତେ ଥର ଦେଉଥିଲେ। ବହୁତ ବଢ଼ିଆ ଖାଇବା ଥିଲା, ଟେଷ୍ଟ ବି ଥିଲା। ଆଉ ମୁଁ ଶାଗ ବେସର ଏତେ ଥର ଖାଇଛି, ପୁରୀ ମନ୍ଦିରରେ ଖାଇଛି, ବାସୁଦେବ ମନ୍ଦିର, ବହୁତ ଜାଗାରେ ଠାକୁରଙ୍କ ପ୍ରସାଦ ଖାଇଛି, ବଟ୍ ବିରଜା ମାଙ୍କ ଶାଗର ଟେଷ୍ଟଟା, ବେସର ଯେଉଁ ହେଇଥିବ, ବହୁତ ହି ବଢ଼ିଆ ଟେଷ୍ଟ। କଖାରୁ ଆଉ ସେଥିରେ ପଡ଼ିଥିଲା ଆଳୁ, କଖାରୁ ଆଳୁ ପଡ଼ିକି, ଶାଗ ପଡ଼ିକି ହେଇଥିଲା ବେସର, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଗୋଟେ ବୁଟ ଆଳୁ ପଡ଼ିକି ଗୋଟେ ମିକ୍ସ ତରକାରୀ ଘାଣ୍ଟ ଟାଇପ୍ର ହେଇଥିଲା। ଆଉ ଅରୁଆ ଭାତ, ଡାଲମା, ସେଥିରେ ହଳଦିଆ ଭାତ ପ୍ରସାଦ ଗୋଟେ ତାକୁ ହେଇଥିଲା। ଆଉ କ୍ଷୀରି, ଖଟା, ମାନେ ଖଟା ଦେଇଥିଲା ଆମ୍ବୁଲ ରାଇ, ଆଉ ଗୋଟେ ଚିପ୍ସ ଟାଇପ୍ର ଗୋଟେ ଦେଇଥିଲେ। ତାକୁ ସବୁ ଖାଇକି ଆମେ ଆସିକି ବାହାର ଗୁଡ଼ାକ ବୁଲୁଥିଲୁ। ତ ଦେଖିପାରୁଥିବେ, ଏଠି ବି ମାଆଙ୍କ ପାଖରେ ଯେଉଁ ମାନସିକ କରିକି ଏଗୁଡ଼ା ସବୁ ବନ୍ଧା ହେଉଥିଲା ଏଇ ଗଛରେ। ଆଉ ସେଠି ସୁଟିଂ ଚାଲିଥିଲା, ମାଆଙ୍କର ଯେହେତୁ ପୂଜା ଚାଲିଥିଲା, ସେଇ ଟାଇମ୍ରେ ରଥ ଟଣା ହେଉଥିଲା।
ଆମେ ଯାଇଥିଲୁ ଶୁକ୍ରବାର, ଗୁରୁବାର ଦିନ ରଥ ଟଣା ହେଇଥିଲା। ତ ସେଦିନ ଶୁକ୍ରବାର ଦିନ ଲାଷ୍ଟ ଯଜ୍ଞ ଥିଲା ସେଠି। ଆଉ ଆମେ ପୁରାପୁରି ଭଲସେ ବୁଲାବୁଲି କଲୁ, ଭଲସେ ଏନ୍ଜୟ କଲୁ। ଆପଣମାନେ ଦେଖିପାରୁଥିବେ, ବହୁତ ହି ଭଲ ଲାଗିଲା। ଯେତିକି ଯାହା ବି ବୁଲିଛୁ, ବହୁତ ଭଲସେ ବୁଲିଛୁ। କିନ୍ତୁ ଏଇଆ ଗୋଟେ ମାଇନସ୍ ପଏଣ୍ଟ ହେଲା, ବଡି ଏତେ ପେନ୍ କରୁଥିଲା, ଦରଜ ହେଇଯାଇଥିଲା ଗାଡ଼ିରେ ବସି ବସିକି। ସୋ ଏଇଆ ତ ଆପଣମାନେ ଦେଖନ୍ତୁ। ଆଉ ଏଠି ନାଭିଗୟା ବି ଅଛି। ଯଦି ଆପଣ କେଉଁଠି ବି ପିଣ୍ଡ ନ ପକାଇ ପାରୁଛନ୍ତି, ଏଠି ଆସି ପକାଇଲେ ନାଭିଗୟାରେ ସମସ୍ତେ ପକାନ୍ତି। ଦେଖିପାରୁଥିବେ, ଯେହେତୁ ମହାଳୟା ଥିଲା, ସବୁ ନାଭିଗୟାରେ ଆସିକି ସବୁ ପିଣ୍ଡଦାନ ଦେଇଛନ୍ତି, ତଳେ ସବୁ ବୋହି ଯାଇଛି। ଆଉ ଆମେ ବି ଏଠି ବୁଝିଲୁ, ସେମାନେ କହିଲେ ସେ ଅଟୋମେଟିକ୍ ସେଇଟା ତଳକୁ ହିଁ ଏମିତି ପଳେଇବ, କିଛି କେଞ୍ଚା କେଞ୍ଚି କରିବାକୁ ପଡ଼େନି। ତ କେତେ ସତ କେତେ ମିଛ ଆମେ ଜାଣିନୁ, ବଟ୍ ଏତେ ସବୁ ତ କେତେ ଦିନ ହେଇଗଲାଣି ରହିଛି। ସୋ ଏଇଆ ତ ଆପଣମାନେ ଏନ୍ଜୟ କରନ୍ତୁ।
ସୋ ଭିଉଅର୍ସ, ଆମେ ଆସିକି ବିରଜା ମନ୍ଦିର ଦର୍ଶନ କରିସାରିଲୁଣି, ପ୍ରସାଦ ବି ପାଇଗଲୁ। ତ ୟା ପରେ ଆମେ ଯିବୁ ତାରା ତାରିଣୀ, ସରି, ତାରା ତାରିଣୀ ନୁହେଁ, ତାରିଣୀ, ଘଟଗାଁ ତାରିଣୀ। ତ ଚାଲନ୍ତୁ, ଆଜି ଗୋଟେ ଦିନରେ ତ ଏତେ ସବୁ ବୁଲାବୁଲି, ଧବଳେଶ୍ୱର ବୁଲା ହେଇଗଲା, ଯାଜପୁର ବୁଲା ହେଇଗଲା, ମା ବିରଜା, ତାପରେ ଏଇନେ ଯିବୁ ଘଟଗାଁ, କେଉଁଝର, ତାରିଣୀ। ତ ଚାଲନ୍ତୁ ଗଲୁ।
ସୋ ଭିଉଅର୍ସ, ଆମେ ଆସିକି ଏଇନେ ଘଟଗାଁରେ ଆମେ ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବା, ଏଠି ମଜାମସ୍ତି ଆମର ଚାଲିଥିଲା। ଆନ୍ସି ତା ଡ୍ରେସ୍ ସାଇଜ୍ କରୁଥିଲା, ଦେଖିଲେ ଯେମିତି ଟମି ବାହାର କରୁଥିଲା। ସୋ ଏଇଆ ଆମେ ପୁରାପୁରି ଭଲସେ ଏନ୍ଜୟ କରୁଛୁ। ଆପଣମାନେ ବି ଏନ୍ଜୟ କରନ୍ତୁ, ଭିଡ଼ିଓସ୍ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିପାରିବେ ଏବଂ ନୂଆ ନୂଆ ରେସିପି ମଧ୍ୟ ମୋ ଚ୍ୟାନେଲରେ ଦେଖିପାରିବେ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ବାଇ ବାଇ, ଜୟ ଜଗନ୍ନାଥ।